ଆଜ୍ଞା, ମର୍ଡର କରି ମାରିକି ଟକିଛନ୍ତି।
କିଏ ମାରିଛି?
କିଏ ମାରିଛି? ଯିଏ ଆମ ପାଖକୁ ଫୋନ୍ କରିଥିଲେ, କଲ୍ କରିଥିଲେ, ସେଇମାନେ ଆମକୁ ସନ୍ଦେହ ହେଉଛି ଆମକୁ।
ମୋ ପୁଅ କୁଆଡ଼େ ଗଲା? ମୋ ପୁଅକୁ ଦିଅ।
ମୋ ପୁଅକୁ କିଏ ଆଣିଦିଅରେ। ସିଏ ଯଦି କ'ଣ ଦୋଷ କରିଥିଲା ମୋତେ କହିଲନି, ମୁଁ ଶୁଣିଥାନ୍ତି, ମୁଁ ଭରଣା କରିଥାନ୍ତି। ତାକୁ କାହିଁ ମାରିଦେଲ ରେ? କାହିଁ ମୋ କୋଳ ଖାଲି କରିଦେଲ? ଏମିତି କହି କହି ବିକଳ ହେଇ ଭୂଇଁରେ ଗଡ଼ି ଗଡ଼ି କାନ୍ଦୁଛି ବାପା। ସେପଟେ ବନ୍ଦ ଘର ଭିତରେ ଆଣ୍ଠେଇ ପଡ଼ିଛି ପୁଅର ଶବ। କିଏ କହୁଛି ଜୀବନ ହାରିଛି ତ କିଏ କହୁଛି ପୁଅକୁ ମାରି ଦେଇଛନ୍ତି।
ବଳରାମ ସାନ ଭାଇର ପୁଅ।
ସାନ ଭାଇର ପୁଅ।
ସାନ ଭାଇର ପୁଅ।
କ'ଣ ଭାବୁଛନ୍ତି ବର୍ତ୍ତମାନ ଦେଖୁଛନ୍ତି?
ଆଜ୍ଞା, ମର୍ଡର କରି ମାରିକି ଟକିଛନ୍ତି।
କିଏ ମାରିଛି?
କିଏ ମାରିଛି? ଯିଏ ଆମ ପାଖକୁ ଫୋନ୍ କରିଥିଲେ, କଲ୍ କରିଥିଲେ, ସେଇମାନେ ଆମକୁ ସନ୍ଦେହ ହେଉଛି ଆମକୁ।
କିଏ ଫୋନ୍ କରିଥିଲେ?
ଆଜ୍ଞା, ବର୍ତ୍ତମାନ ଏଇଠି ବର୍ତ୍ତମାନ ସେ ଏଇଠି ଲୋକ ଠିଆ ଅଛନ୍ତି, ତାଙ୍କ ନାଁ ଆମେ କହିପାରୁନୁ। ଏ ଠିଆ ଅଛନ୍ତି, ସିଏ ତାଙ୍କ ସ୍ୱାମୀ ଫୋନ୍ କରିଛନ୍ତି। ଫୋନ୍ କଲେ ଯେ ବର୍ତ୍ତମାନ ତମ ପୁଅର କ'ଣ ପେଟ କ'ଣ ହେଉଛି, ତମେ ଆସ। ଆମେ କହିଲୁ, କ'ଣ ହେଉଛି? ନା ନାଇଁ, ତମେ ଆସ, ଶୀଘ୍ର ଆସ। ଏଇଠି ଅଛନ୍ତି, ଶୀଘ୍ର ଆସ। ଆମେ କହିଲୁ, କ'ଣ ହେଉଛି? ନା ନାଇଁ, ତମେ ଶୀଘ୍ର ଆସୁନା। ତାପରେ ମୋ ସାନ ଭାଇକି ମୁଁ କହିଲି, ଟିଲୁ, ଟିକେ ଫୋନ୍ କଲୁ। ସିଏ ଫୋନ୍ କଲେ, କହିଲେ ମୋତେ ସେ ଆତ୍ମହତ୍ୟା କରିଦେଇଛି।
ହଁ ଆଜ୍ଞା, ଏଇ ଏବେ ଏବେ ଗାଁରୁ ଭଡ଼ା ଘରକୁ ଫେରିଥିଲା ଭେଣ୍ଡିଆ ପୁଅ। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ବନ୍ଦ ଘରୁ ବିଚରାର ମୃତଦେହ ମିଳିଲା? ଦର୍ଶକ ବନ୍ଧୁ, କଟକ ସିଆର୍ଆର୍ଆଇ ଥାନା ଅନ୍ତର୍ଗତ ପୋତା ପୋଖରୀ ଅଞ୍ଚଳରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଜଣେ ଫାର୍ମାସିଷ୍ଟ ଛାତ୍ର ନିଜ ଗାମୁଛାରେ ଭଡ଼ା ଘରେ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ।
ମୁଁ ପାଠ ପଢ଼ୁଥିଲା କଲେଜରେ।
ଏଠି ଭଡ଼ା ରହିଥିଲା?
ହଁ, ଭଡ଼ା ରହିଥିଲା।
କ'ଣ ହେଇଛି? ଖବର କେତେବେଳେ ପାଇଲେ ଆପଣ?
ଆମେ 4ଟା 22ରେ ଖବର ପାଇଲୁ।
କିଏ କହିଲେ ଆପଣ?
ଡେଥ୍ କରିଯାଇଛି। ଘରରେ ଜଣେ ଥିଲେ, ସେଇମାନେ କହିଲେ ଡେଥ୍ କରିଯାଇଛି ବୋଲି।
କ'ଣ ହେଇଛି ଘଟଣା?
ଘଟଣା ତ ମୁଁ କିଛି ଜାଣିନି କିଛି, କେମିତି କେମିତି କହିବି? ମୁଁ କିଛି ଜାଣିନି ସେ ବିଷୟ ନେଇକି।
ସୁସାଇଡ୍ କରିଛି ବୋଲି କହିଲେ ଆପଣ?
ହଁ, କହିଲେ ସୁସାଇଡ଼୍ କରିଦେଇଛି ବୋଲି, ଏଇ କଥା ମୋତେ କହିଲେ।
କ'ଣ ପାଠ ପଢ଼ୁଥିଲା ପୁଅ?
ଫାର୍ମାସି କରୁଥିଲା।
ଫାର୍ମାସି କରୁଥିଲା। କେତେ ଦିନ ହେଲା ରହୁଥିଲା ଭଡ଼ା?
2 ବର୍ଷ।
ସୂଚନା ମୁତାବିକ, ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଗୋଲରା ଗାଁର ପ୍ରଭାକର ସାହୁଙ୍କ ପୁଅ ବଳରାମ ସାହୁ କଟକ ପୋତାପୋଖରୀ ସ୍ଥିତ ନିରଞ୍ଜନ ଦାସଙ୍କ ଘରେ ଆଜିକୁ ପ୍ରାୟ 3 ବର୍ଷ ହେବ ଭଡ଼ାରେ ରହି ଫାର୍ମାସିଷ୍ଟ ପାଠ ପଢ଼ୁଥିଲେ। ଗତକାଲି ବିଳମ୍ବିତ ରାତିରେ ବଳରାମଙ୍କ ମୃତଦେହ ମିଳିଥିଲା। ଘଟଣା ସମ୍ପର୍କରେ ଉକ୍ତ ଘରେ ଭଡ଼ା ରହୁଥିବା ପଡ଼ୋଶୀ ଥାନାକୁ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୋଲିସ ପହଞ୍ଚି ବଳରାମଙ୍କ ଘର ଲୋକଙ୍କୁ ଏନେଇ ଖବର ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତରେ ପରିବାର ଲୋକଙ୍କୁ ବଳରାମଙ୍କ ଶବ ହସ୍ତାନ୍ତର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବଳରାମ କାହିଁକି ଆଉ କେଉଁ ପରିସ୍ଥିତିରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇ ବସିଲେ? ବଳରାମଙ୍କ ମୃତ୍ୟୁ ପଛରେ ଆଉ କାହାର ହାତ ନାହିଁ ତ? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହାର ସତ୍ୟାସତ୍ୟ କ'ଣ ତାହା ଜଣାପଡ଼ିବ ବୋଲି ପରିବାର ଲୋକେ ଦାବି କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।